ସ୍ଥାନୀୟ ବନଦେବୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ରବିବାର ପୂର୍ବାହ୍ନରେ କବିସୂର୍ଯ୍ୟ ପ୍ରତିଭା ପରିଷଦ ପକ୍ଷରୁ ରବିପ୍ରଭା ପତ୍ରିକାର ଉନ୍ମୋଚନ ଉତ୍ସବ, ସମ୍ବର୍ଦ୍ଧନା ଉତ୍ସବ ଏବଂ ଅପରାହ୍ନରେ ସାହିତ୍ୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ପରିଷଦର ସଭାପତି ବି ଚିରଞ୍ଜୀବୀ ପାତ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଅବସର ସ୍ୱର୍ଣ୍ଣ ପଦକପ୍ରାପ୍ତ କୃଷି ବିଜ୍ଞାନୀ ଡକ୍ଟର ବିପ୍ରଚରଣ ମିଶ୍ର, ମୁଖ୍ୟ ବକ୍ତା ଆସିକା ବିଜ୍ଞାନ କଲେଜର ଓଡ଼ିଆ ଅଧ୍ୟାପକ ଅଜିତ କୁମାର ମୁନି, ସମ୍ମାନିତ ବକ୍ତା କେଭିବି କଲେଜ ଓଡ଼ିଆ ଅଧ୍ୟାପକ ଲୋକନାଥ ନାୟକ, ସମ୍ମାନିତ ଅତିଥି ଓଡ଼ିଆ ଦକ୍ଷିଣ ସାହିତ୍ୟ ସମ୍ମିଳନୀ ମହାସଚିବ ଦଣ୍ଡପାଣି ମହାପାତ୍ର ଓ ସମ୍ମାନୀୟ ଅତିଥି ତଥା ଲାୟନ୍ସ କ୍ଲବ ସଭାପତି ଇ ମାହେଶ୍ୱରୀ ଦୋରା ଯୋଗ ଦେଇଥିଲେ ଏବଂ ସଂଯୋଜନା କରିଥିଲେ ପରିଷଦର ସମ୍ପାଦକ ରାମନାଥ ମାଝୀ। ଅତିଥିଙ୍କ ଦ୍ୱାରା ଲୋକନାଥ ନାୟକ ଲିଖିତ କବିତା ତିନୋଟି ପାଖୁଡ଼ା କବିତା ସଂକଳନ ଉନ୍ମୋଚନ ଓ ସମ୍ମାନିତ ପ୍ରତିଭା ଭାବେ ଲୋକନାଥ ନାୟକଙ୍କୁ କବି ସୂର୍ଯ୍ୟ ପ୍ରତିଭା ସମ୍ମାନ 2023 ଏବଂ ଦଣ୍ଡପାଣି ମହାପାତ୍ରଙ୍କୁ ବାସୁଦେବ ସ୍ମୃତି ସମ୍ମାନ 2023 ପାଇଁ ମାନପତ୍ର ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ପ୍ରାନ୍ତ ଦୂର ଦୂରାନ୍ତରୁ ଶତାଧିକ କବି ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।